ନମସ୍ତେ। ଆଜି ଆମେ ଆଲୋଚନା କରିବା ଯେ ଆମେ କେତେ ଭାଗ୍ୟବାଦୀ ଏବଂ ଆମ ଭାଗ୍ୟ ସମ୍ବନ୍ଧରେ ବା ଆମ ଭାଗ୍ୟବାଦ ଦେଖିଲେ ଆମେ କ'ଣ କ'ଣ ସବୁ ଭୋଗ କରିଛେ, କେଉଁ କେଉଁ ଅବସ୍ଥା ଆମେ ଗତି କରିଛେ, କ'ଣ ହରେଇଛେ ଆମେ ବା କ'ଣ ଆମେ ପାଇଛେ, ତା ବିଷୟରେ ଚିନ୍ତା କରିବା। ତ ଯେମିତିକା ଧରନ୍ତୁ 1993 ମସିହା ଜୁଲାଇ ମାସ 6 ତାରିଖରେ ମାଆଙ୍କ ତ୍ରିନେତ୍ର ଦର୍ଶନ କଲେ ଆମର ଗୁରୁଜୀ କୁହନ୍ତୁ ଏବଂ ଶୂନ୍ୟବାଣୀ ଶୁଣିଲେ ଯେ ତୁମେ ସେ ସ୍ଥାନକୁ ଯାଅ, ପଥର ପୂଜା କରିବ, ଦେବାଦେବୀ ବାହାରିବେ। ତ ସିଏ ଯଦି ତାଙ୍କର ପୁରୁଷାର୍ଥକୁ ପ୍ରୟୋଗ ନ କରିଥାନ୍ତେ, ତ ସମୟ ନ ଦେଇଥାନ୍ତେ, ତାହେଲେ ଆଜି ଏ ଭବ୍ୟ ସ୍ୱର୍ଗଧାମ ସଦୃଶ ଏ ଯେଉଁ ଗୁହିରା ଟିକରା ତିଆରି ହେଇପାରିନଥାନ୍ତା। ଭୀମ ଭୋଇଙ୍କର ଯେଉଁ ଅମର ବାଣୀ ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ବତୀ ଲଗା ହେବ ଶୁଷ୍କ ତରୁ ବୋଲି ଉଠ ଯେ। ଶୁଖିଲା ଗଛ କଣିଲା, ଝାଡ଼ ବା ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ଦେବାଦେଶ ବାହାରିଲେ ଏବଂ ମନ୍ଦିର ସବୁ ତିଆରି ହେଲା। ଆଉ କ'ଣ ଦରକାର ଅଛି? ଏଇ ଯେଉଁ ସୁନ୍ଦର ସ୍ୱର୍ଗଧାମ ସଦୃଶ ଏଇ ଦିବ୍ୟଧାମ ଦିବ୍ୟସ୍ଥଳ ଆମକୁ କ'ଣ, ଆମେ କ'ଣ ପଛରେ ପକାଇ ଦେଇକି ରାଜା ମହାରାଜାଙ୍କର ଯେଉଁ କୋଠା ବାଡ଼ି ପୂର୍ଣ୍ଣ ସେ ଯେଉଁ ପୁରାତନ ମନ୍ଦିର ତା ପଛରେ ଆମେ ଦୌଡ଼ୁଛେ। ଆଗରୁ ମୁଁ ଛାଡ଼ିଥିଲି ଭାଗବତ ବାଣୀ ଦଶମ ଦ୍ୱିତୀୟ ଅଧ୍ୟାୟରେ ଯେ ସକଳ ଦେବାଦେବୀ ପୁଣ ତମରେ ହୋଇବେ ଗୋପନ। ତ ସେତେବେଳେ ଆମର ସେ କରୋନା ସମୟରେ ରାତ୍ର ସମୟରେ କିଛି ସମୟ ପାଇଁ ଅନ୍ଧକାର ହେଇଥିଲା, ଆପଣମାନେ ଦେଖନ୍ତୁ, ମନେ ପକାନ୍ତୁ। ଏବଂ ସେ ସମୟରେ କ'ଣ ହେଲା ନା ଦେବାଦେବୀ ସବୁ ଛାଡ଼ିଦେଲେ ମନ୍ଦିରମାନଙ୍କୁ। ତାପରେ ପରେ ଆମର ଯେଉଁ କର୍ଫ୍ୟୁ ଜାରି ହେଲା କୁହନ୍ତୁ ବା ଲକଡାଉନ୍ ହେଲା କୁହନ୍ତୁ, ତାପରେ ପରେ ମନ୍ଦିରମାନେ ସବୁ ପୂଜାପୂଜି ଖାଲି ପୂଜକ ପୂଜା କଲେ, ଯାହା କଲେ କଲେ, ପବ୍ଲିକକୁ ବନ୍ଦ ମନା କରିଦିଆଗଲା। ତ ଏମିତି ହେଇକିରି ଭଗବାନ କ'ଣ କହିଲେ, ତୁମେ ଭାଗ୍ୟବାଦୀ ନ ହେଇକି ତମେ ତୁମ ପୁରୁଷାର୍ଥକୁ ଯାହା ଭାଗ୍ୟ ପାଇଛ, ମଣିଷ ଜୀବନ ପାଇଛ, ସେ ହିସାବରେ ତୁମେ ତାକୁ ଗଠନ କରିବାକୁ ଚେଷ୍ଟା କର। ଜଣେ ମା ବାପା ପୁଅ କହିଲେ, ବାପା ତୁ ଇଞ୍ଜିନିୟର ହବ ବୋଲିକରି। ତ ଦୁଇଟି କାମ କରିବ। ଗୋଟେ ହେଉଛି ଯେ ପିଲାଟିର ଯେଉଁ ଆମର ହେଉଛି ପ୍ରତ୍ୟେକ ଜୀବକୋଷରେ ଆମର ଯେଉଁ DNA ଅଛି, ଏଟା ସାଧାରଣ ଲୋକ ବୁଝିପାରିବେନି। ତା ଭିତରେ ବର୍ତ୍ତମାନ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ହିଗ୍ସ ପାର୍ଟିକଲ, ବା ସେଟା ହେଉଛି ଯାହାକୁ ଆମକୁ ଆମେ ପ୍ରାଣାଣୁ ବୋଲି କହିପାରିବା ବା ଈଶ୍ୱର କଣିକା ବୋଲି ଆମେ କହିପାରିବା। ତ ଯାହାର ଯେତେ ସଂଖ୍ୟା, ଆମର ହେଉଛି 1 କୋଟି ଈଶ୍ୱର କଣିକା, ଶିବଙ୍କର 1 କୋଟି, ବିଷ୍ଣୁଙ୍କର 1 କୋଟି, ବ୍ରହ୍ମାଙ୍କର 1 କୋଟି। ତ ସେମାନେ ହେଉଛନ୍ତି ଦେବତା ହେଇଗଲେ ସେମାନେ। ତ 84 ଲକ୍ଷ ଭିତରେ ଆମେ କହୁଛେ ଜୀବଜନ୍ତୁ ଯେତେ ରହିଲେ କୀଟାଣୁ ଜୀବାଣୁ ପର୍ଯ୍ୟନ୍ତ ତା ଭିତରେ ଆମେ ଗତି କରୁଛେ ଆମେ। ତ ତେଣୁକରି ଆମେ ଯେତିକି ଯାହାର ବୁଦ୍ଧି ସେ ଅନୁସାରେ କରୁଥିବା। ପୁଅ ବାପ କହିଲେ ଯେ ପୁଅ ତୁମେ ଡାକ୍ତର ହେବ, ପାଠ ପଢ଼ ବୋଲିକରି, ତ ତା ପାଇଁ ତାର ବୁଦ୍ଧି ଶକ୍ତି ଦରକାର, ବୌଦ୍ଧିକ ଶକ୍ତି ଦରକାର। କିନ୍ତୁ କାହା ଦ୍ୱାରା କେଉଁ କାମ ହେଇପାରେ ଅଛି, ନିଶ୍ଚୟ ଭାବରେ ସମସ୍ତଙ୍କ ଭାବରେ କିଛି ନା କିଛି ବୁଦ୍ଧି ଅଛି। ତାକୁ ଆପ୍ଲାଏ କରି ସେମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ସେମାନେ କିଛି ଭଲ ମଣିଷ ହେଇପାରିବେ। ତ ଭଲ ମଣିଷ ହେବା ପାଇଁ ଆମେ କ'ଣ କରିବା ନା ନିଜର ପୁରୁଷାର୍ଥକୁ ଆମେ ଦେବା। ପୁରୁଷାର୍ଥକୁ ଆମେ କ'ଣ କରିବା ନା ସମସ୍ତଙ୍କ ଯେଉଁ ଆମର କାମରେ ଲଗେଇବା। ଆମେ ଭାଗ୍ୟବାଦୀ ହେବାନି। ମୋ ଭାଗ୍ୟ ଥିଲେ ମୁଁ ଡାକ୍ତର ହେବି କହିବି, ସେ ପିଲାଟି ପାଠ ନ ପଢ଼ିଲା, ବୁଲିଲା ଏପଟେ ସେପଟେ, ସେ ଡାକ୍ତରଟେ ହେବ ବା ଇଞ୍ଜିନିୟରଟେ ହେବ କି ଓକିଲଟେ ହେବ। ତେଣୁ ଆସନ୍ତୁ ଭାଗ୍ୟବାଦ ସମ୍ବନ୍ଧରେ ଆମେ ଆଗରୁ କ'ଣ ଭୁଲ କରିଛେ ଏବଂ ତାର ଫଳ ଆମେ କ'ଣ ପାଇଛେ ତା ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଆସନ୍ତୁ ବିଖ୍ୟାତ ଐତିହାସିକ ଲେନ୍ ପୁଲେ ତାଙ୍କର ପୁସ୍ତକ ମଧ୍ୟଯୁଗୀୟ ଭାରତରେ ସେ କ'ଣ କହିଛନ୍ତି। ଗଜନୀର ସୁଲତାନ ମହମ୍ମଦଙ୍କ ସୋମନାଥ ମନ୍ଦିର ଲୁଣ୍ଠନ ତଥା ଧ୍ୱଂସ ସାଧନ ଏବଂ ହଜାର ହଜାର ହିନ୍ଦୁଙ୍କ ହତ୍ୟା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିବା ହେଉଛି ତାଙ୍କର ଲକ୍ଷ୍ୟ ଥିଲା। ସଙ୍ଗେ ସଙ୍ଗେ ସେ କ'ଣ କରିଛନ୍ତି, ସେହି ସମୟରେ ହିନ୍ଦୁମାନଙ୍କର ଭାଗ୍ୟବାଦୀ ଚିନ୍ତାଧାରାର ସଠିକ୍ ବର୍ଣ୍ଣନା କରିଛନ୍ତି ତାଙ୍କ ନିଜ ଭାଷାରେ। ଏଇଟା ଇଂରାଜୀରେ ଅନୁବାଦ କରାଯାଇଛି। ହଜାର ହଜାର ଭକ୍ତ ସୋମନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ। ପ୍ରାୟ 1000 ବ୍ରାହ୍ମଣ ମନ୍ଦିର ପୂଜକ ତଥା ମନ୍ଦିର ସମ୍ପତ୍ତିର ରକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ମନ୍ଦିର ଭିତରେ ବିରାଟ ଶିବଲିଙ୍ଗ ହୀରା, ନୀଳା, ମୋତି, ମାଣିକ୍ୟ ଇତ୍ୟାଦି ମୂଲ୍ୟବାନ ପ୍ରସ୍ତର ଦ୍ୱାରା ଖଚିତ ହୋଇ ଶୋଭିତ ହୋଇଥିଲେ। ଯେତେବେଳେ ଲୁଣ୍ଠନକାରୀ ସୁଲତାନ ମହମ୍ମଦଙ୍କ ସେନା ମନ୍ଦିର ଦ୍ୱାର ସମ୍ମୁଖରେ ଉପସ୍ଥିତ ହେଲେ, ମନ୍ଦିରର ପୂଜକମାନେ ମନ୍ଦିରର ଉଚ୍ଚ ପ୍ରାଚୀର ଉପରୁ ଚଢ଼ିଯାଇ ସେଠାରୁ ସେମାନଙ୍କୁ ନିଶ୍ଚିନ୍ତରେ ଅଭିଶାପ ବର୍ଷଣ କରୁଥିଲେ। କ'ଣ ଦେଖିଲେ ଯେ ଅଭିଶାପ ଦେଲେ ତୁମର ଏମିତି ହେଇଯାଉ, ତୁମର ସେମିତି ହେଇଯାଉ, ତୁମର ସେମିତି ହେଇଯାଉ। ଏଗୁଡ଼ାକ ହେଉଛି ନିଶ୍ଚିତ ଭାବରେ ଯେ ଆମେ ଶୁଣୁଛେ ଯେ ଅମୁକ ଋଷି ଅଭିଶାପ ଦେଇଦେଲେ, ଦୁର୍ବାସା ଅଭିଶାପ ଦେଲେ ଏମିତି ହେଲା, ସିଏ ଅଭିଶାପ ଦେଲେ ଏମିତି ହେଲା କହିକରି ଏବେ ମଧ୍ୟ ଅନେକ ପଣ୍ଡିତ ଏବଂ ବ୍ରାହ୍ମଣ ବା ଅନେକ କେହି ଚେଷ୍ଟା କରୁଛନ୍ତି, ଆମେ ବି ସେମିତି ଅଭିଶାପ ଦେଲେ କାଳେ କିଛି ହେଇଯିବ। ତ ସେଇ ପଣ୍ଡାମାନଙ୍କର ବଦ୍ଧ ଧାରଣା ଥିଲା ଯେ ସୋମନାଥ ମହାପ୍ରଭୁ ପ୍ରକଟ ହୋଇ ମ୍ଲେଚ୍ଛମାନଙ୍କୁ ଅଚିରେ ସଂହାର କରିବେ। ଏହି ଅନ୍ଧବିଶ୍ୱାସ ଭାଗ୍ୟବାଦୀ ଚିନ୍ତାଧାରାର ପରିଣାମ ସେଦିନ ଅତ୍ୟନ୍ତ ଭୟାବହ ହୋଇଥିଲା। ତ ତାର ପରିଣାମ କ'ଣ ହେଲା? ଯେଉଁ ଭାଗ୍ୟବାଦୀ ଆମେ ହେଇଗଲେ, ଆମେ ନିଜକୁ ରକ୍ଷା କରିବା ଶକ୍ତି ଆମ ପାଖରେ ନଥିଲା। ତ କ'ଣ ହେଲା ନା ସୋମନାଥ ମହାପ୍ରଭୁ ତ ପ୍ରକଟ ହୋଇନଥିଲେ, କିନ୍ତୁ ମହମ୍ମଦଙ୍କ ବର୍ବର ସେନା 1000 ବ୍ରାହ୍ମଣ ପଣ୍ଡା ଏବଂ 50,000 ଭକ୍ତଙ୍କୁ ସେଦିନ ହତ୍ୟା କଲେ। ସୋମନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ କଲେ। ମନ୍ଦିର ଶିବଲିଙ୍ଗକୁ ଭାଙ୍ଗି ତାକୁ ସୁଲତାନଙ୍କ ଗଜନୀସ୍ଥିତ ରାଜପ୍ରସାଦରେ ପାବସ ରୂପେ ଶ୍ରେଷ୍ଠ କଲେ ଏବଂ ମନ୍ଦିର ଭଣ୍ଡାରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କଲେ। ତ କହୁଛନ୍ତି, ସେ କହିଛନ୍ତି ଅତ୍ୟନ୍ତ ଦୁଃଖର କଥା, ଏଭଳି ବାରମ୍ବାର ଘଟୁଥିଲେ ମଧ୍ୟ ଭାରତୀୟମାନେ ଭାଗ୍ୟବାଦକୁ ପରିହାର କରିପାରିନଥିଲେ। ଏପରି ଆଜି ମଧ୍ୟ ସେମାନଙ୍କର ମଧ୍ୟରୁ ଅନେକ ଏହି ଉଦ୍ଭଟ ଚିନ୍ତାଧାରା ରୂପକ ମହାବ୍ୟାଧି ଦ୍ୱାରା ଆକ୍ରାନ୍ତ ହୋଇ ରହିଛୁ। ତ ପ୍ରଭୁ କଳ୍କୀରାମ ନିକଟରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏବଂ ହୁଏତ କେତେ ଜଣଙ୍କୁ ବାଧିପାରେ ଯେ ଏମିତି କ'ଣ କ'ଣ କଥା ମାନେ କହୁଛନ୍ତି ବୋଲି, କିନ୍ତୁ ଯାହା ଲେଖା ହେଇଥିଲା ତାକୁ ହିଁ କହିଲି। ଏବଂ ଭଗବାନ ଆବୃତ ହେଇଛନ୍ତି ଏଇ ଯେଉଁ ଆମର ମହାନଦୀ ଗର୍ଭରୁ। ତ ଆଜି ହେଉଛି ପବିତ୍ର ସୋମବାର। ଆଜି ଚାଲନ୍ତୁ ଶିବ ମନ୍ଦିର ଶିବଙ୍କୁ ଟିକେ ଦର୍ଶନ କରିବା। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିବନ୍ତକାଳାୟ ତ୍ରିଲାଗ୍ନି କାଳାୟ କାଳାଗ୍ନି ରୁଦ୍ରାୟ କଣ୍ଠାୟ ମୃତ୍ୟୁଞ୍ଜୟ ସଦା ଶିବରାୟ ମହାଦେବାୟ ନମଃ। ତ ଆଜି ପରବ୍ରହ୍ମଙ୍କ ଦିବ୍ୟଧାମ ଦିବ୍ୟସ୍ଥଳ ଯେଉଁଠି ଦୁଇଟି ଲିଙ୍ଗ ରହିଛନ୍ତି। ଏ ଛୋଟିଆ ଲିଙ୍ଗଟି ହେଉଛନ୍ତି, ସେ ହେଉଛନ୍ତି ରାମେଶ୍ୱର ଲିଙ୍ଗ। ପ୍ରଭୁ ଶ୍ରୀରାମ ଯେତେବେଳେ ମହାନଦୀରୁ ବାହାରିଥିଲେ, ଯେଉଁ ସ୍ଥାନ ତାଙ୍କୁ ରଖାହେଇଥିଲା ତା ତଳୁ ସେ ଲିଙ୍ଗ ଫୁଟିକିରି ବାହାରିଥିଲେ। ଏବଂ ଇଏ ହେଉଛନ୍ତି ଶୀତଳେଶ୍ୱର ବାବା ଆମର, ଯିଏ ବଡ଼ବଜାର ସମ୍ବଲପୁରର ଯେଉଁ ଭକ୍ତ ଈଶ୍ୱର ମନ୍ଦିର ତିଆରି କରିଛନ୍ତି, ସେଇ ମନ୍ଦିରରେ ମଧ୍ୟରେ ସେ ପ୍ରତିଷ୍ଠା କରିଛନ୍ତି ତାଙ୍କର ଏଇ ଯେଉଁ ଶୀତଳେଶ୍ୱର ବାବାଙ୍କ ଲିଙ୍ଗ। ତେଣୁ ଭାଗ୍ୟକୁ ଆମେ କ'ଣ କରିବା ନା, ପ୍ରତ୍ୟେକ ଜିନିଷ ଆମେ କ'ଣ କରୁଛେ ନା ଭଗବାନଙ୍କ ନିକଟକୁ ଆସିଯାଉଛେ ଏବଂ ସେଠି ପ୍ରାର୍ଥନା କରୁଛେ, ଭଗବାନ ଆମର ଏୟା ଏୟା ହେଲା, ଆମକୁ ସେଟା ଦୂର କରନ୍ତୁ ବୋଲି। କିନ୍ତୁ ରୋଗ ହେଇଛି, ଡାକ୍ତରଖାନାକୁ ଯିବେ, ଡାକ୍ତରଖାନାରେ ଯଦି ଔଷଧପତ୍ର ଖାଇବେ, ତଥାପି ଭଲ ନହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ଶରଣାଗତ ଆମେ ହେବା। କାହିଁକି ଏଇଟା ହେଉଛି ଦେବଭୂମି ଆମର ଭାରତ ଏବଂ ଏଇଟା ହେଉଛି ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଏଇ ସ୍ଥାନରେ ହେଉଛି ଦେବତାମାନଙ୍କର ଏଇ ସ୍ଥାନରେ ବସବାସ କରୁଥିଲେ। ତ ଏ ତ ଅନେକ କଥା, ଅନେକ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ, ତାକୁ ନେଇକରି ଆମର ଯେଉଁ ଭାବନା ମାନସର ଯୁଗ ଯୁଗ ଧରି ଆମର ଗଠିତ ହେଇ ଆସିଛି, ତାକୁ ତ ଆମେ ସହଜରେ ଲିଭେଇ ପାରିବାନି। କିନ୍ତୁ ତଥାପି ଆମେ ଯେଉଁ କାର୍ଟରାଇଟ୍, ସେ କ'ଣ କଲେ? କାର୍ଟରାଇଟ୍ କ'ଣ କରିଥିଲେ? ଉଡ଼ାଜାହାଜ, ଯାହା ଏବେ ଯେଉଁ ହଜାର ହଜାର ଲୋକ ଉଡ଼ି ଯାଉଛନ୍ତି, ସେ କ'ଣ କରିଥିଲେ ନା ପ୍ରଥମେ ଅନେକ ଲୋକ ଚେଷ୍ଟା କରିଥିଲେ, ପକ୍ଷୀ ଡାଳ ଲଗେଇ ପାହାଡ଼ ଉପରୁ ଡେଇଁଥିଲେ, ମରିଥିଲେ। ତ ସେମିତି କାର୍ଟରାଇଟ୍ ଗବେଷଣା କରିଥିଲେ, ଅନେକ ଅର୍ଥ ଖର୍ଚ୍ଚ ହେଇଥିଲା ଏବଂ ତାପରେ ପରେ ସେ ଅମୃତର ସନ୍ଧାନ ପାଇଥିଲେ। ସେମିତି ଜଣେ ଭକ୍ତ କହିଲେ ଯେ ସୁନୀତା ଆମର କାହିଁକି ମହାକାଶ ଯାଇକି ଯାଇଥିଲେ, କ'ଣ ଖର୍ଚ୍ଚ ଏତେ ଏତେ ମାନେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା କ'ଣ ଆବଶ୍ୟକ ଥିଲା? କିନ୍ତୁ ଯେମିତି ଭାବରେ କାର୍ଟରାଇଟ୍ ଗବେଷଣା କଲେ, ଉଡ଼ାଜାହାଜ ବାହାର କଲେ, ସେମିତି ଭାବରେ ହୁଏତ ଭବିଷ୍ୟତରେ ଆମେ ଅନେକ ଯେଉଁ ପୁରୁଷାର୍ଥ ଥିବା ବ୍ୟକ୍ତି, ସେମାନେ ଅନ୍ୟାନ୍ୟ ଧର ଚନ୍ଦ୍ରପୃଷ୍ଠରେ ହେଉ ବା ଆମର ମଙ୍ଗଳ ପୃଷ୍ଠରେ ହେଉ କଲୋନୀମାନ ତିଆରି କରିବେ ଏବଂ ସେ ସ୍ଥାନରେ ସେମାନେ ବସବାସ କରିବେ। ହୁଏତ ପୃଥିବୀ ଧ୍ୱଂସ ହେଇଯିବ, ପୃଥିବୀ ରହିବ ନାହିଁ। କାହିଁକି ଯେତେ ଅସ୍ତ୍ର ବର୍ତ୍ତମାନ ଏକତ୍ର କରାଗଲାଣି, ସେ କ'ଣ ହେବ ତା କହିପାରିବନି। ତେଣୁ ଏଇ ଯେଉଁ ଗବେଷଣା ଚାଲିଛି, ହୁଏତ ମାନବ ବଂଶ ଅନ୍ୟ ଗ୍ରହରେ ବା ଅନ୍ୟ ଉପଗ୍ରହମାନଙ୍କରେ ଯାଇ ବସତି ସ୍ଥାପନ କରି ହୁଏତ ବଞ୍ଚିଯାଇପାରେ।
ତ ତେଣୁ ନିଶ୍ଚିତ ଭାବରେ ଗବେଷଣା ଦ୍ୱାରା ହିଁ, ଧରନ୍ତୁ ଜର୍ଜ ଷ୍ଟିଫେନସନ୍ କେଟଲିରେ ଚାହା ତିଆରି କରୁ, ଦେଖିଲେ କେଟଲିଟା ଉଠିଯାଉଛି। ତ କେଟଲିଟା ଉଠିଯାଉଛି ତ କ'ଣ ହେଲା, ଅସୁବିଧା କ'ଣ ହେଲା? ତ ତା ଦବେଇକି ରଖିଲେ ପୁଣି ଉଠିଗଲା। ପୁଣି ଉଠିଗଲା ବେଳେ କହିଲେ, ଆରେ ବାରମ୍ବାର ଉଠୁଛି କାହିଁକି? ନିଶ୍ଚୟ ଶକ୍ତି ଅଛି। ତାପରେ ସେ କ'ଣ କଲେ? ବାଷ୍ପ ଇଞ୍ଜିନ୍ ବାହାର କଲେ। ବାଷ୍ପ ଇଞ୍ଜିନ୍ ବାହାର କରି କ'ଣ କଲେ ନା, ଆଜି ଆମେ ଦେଖୁଛେ, ସେତେବେଳେ ଲୁଗା କଳ ସବୁ ଚାଲିଲା ସେତେବେଳେ ବାଷ୍ପ ଇଞ୍ଜିନରେ, ରେଲଗାଡ଼ି ଚାଲିଲା ସେତେବେଳେ, ବସ୍ ମାନେ ମଧ୍ୟ ସେ କୋଇଲା ଏବଂ ସେ ବାଷ୍ପ ଇଞ୍ଜିନରେ ଚାଲୁଥିଲା ପ୍ରଥମେ ପ୍ରଥମେ। ତାପରେ ପରେ ଆମର ପେଟ୍ରୋଲ, ଡିଜେଲ ଏସବୁ ସବୁ ଚାଲିବାକୁ ଲାଗିଲା। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ତ ନିଶ୍ଚିତ ଭାବରେ ଆମେ ଯଦି ଯୁଗକୁ ମାନିକିରି ଆମେ ଚଳିପାରିବା, ଆମେ ପରବ୍ରହ୍ମଙ୍କର ଦିବ୍ୟ ସତ୍ତା, ଯିଏକି ପରମାଣୁ ରୂପରେ ସମସ୍ତ ଜୀବ ଜୀବରେ ପରିପୂର୍ଣ୍ଣ ରହିଛନ୍ତି, ତାଙ୍କର ଆମେ ଯଦି ଆଶୀର୍ବାଦ ନେଇପାରିବା ଏବଂ ନିଜର ପୁରୁଷାର୍ଥକୁ ଯଦି ଆମେ ଆମର ସକଳ କାର୍ଯ୍ୟରେ ବିନିଯୋଗ କରିବା, ନିଶ୍ଚୟ ଆମର ଯେଉଁ କାଠରେ ଯେପରି ଉଡ଼ାଜାହାଜ ଆବିଷ୍କାର କଲେ, ଉଦ୍ଭାବନ କଲେ, ଆବିଷ୍କାର ଉଦ୍ଭାବନ କଲେ, ସେମିତି ଜର୍ଜ ଷ୍ଟିଫେନସନ୍ ଯେମିତି ଆମର ବାଷ୍ପ ଉଦ୍ଭାବନ କଲେ, ଜନ୍ ବଏଲ୍ ଯେମିତି ଟେଲିଭିଜନର ଆମର ସିଏ ଉଦ୍ଭାବନ କଲେ ଏବଂ ମାର୍କୋନି ଆମର ଯେମିତି ବେତାର ଯନ୍ତ୍ରର କଲେ। ତ ସମୟ ଆସିବ, ମଣିଷ ଅମୃତର ମଧ୍ୟ ସନ୍ଧାନ ପାଇବ। ତେଣୁ ମହାକାଶ ଗବେଷଣା ଯେଉଁ ଚାଲିଛି, ହୁଏତ ଆମେ ମହାକାଶରୁ ଅମୃତର ସନ୍ଧାନ ପାଇବା, ଯାହାକି ଦେବତାମାନେ କହିଛନ୍ତି ଯେ ଚନ୍ଦ୍ରରେ ଅମୃତ ଲୁଚିକି ରଖାହେଇଥିଲା। ତ ସେମିତି ବହୁତ ଚନ୍ଦ୍ର ଆମେ ଜାଣିଛେ, ଅନେକ ଉପଗ୍ରହ ଅଛନ୍ତି। ତ କୋଟି କୋଟି ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, ତା ବିଷୟରେ ଆମେ ଆସନ୍ତା କାଲି ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ମାନେ ଦେଖୁଥାନ୍ତୁ। ଧନ୍ୟବାଦ, ରହିଲି, ନମସ୍ତେ। ଦୋଷାଦୋଷ କ୍ଷମା କରିବେ।